ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତମେ ଭବ। ତ ଆପଣମାନଙ୍କୁ ମୁଁ କହିଥିଲି ଲୁଣିସାହି ପାଇଁ ନୂଆ ଟ୍ରାଭେଲର, ତ ଯିଏକି ଆମର ମ୍ୟାନେଜର ସତ୍ୟବାଦୀ ପ୍ରଧାନ ତ କଳାକାରଙ୍କ ଦୁଃଖ ବୁଝିଛନ୍ତି। ବହୁ ଦିନ ପରେ ଟ୍ରାଭେଲର ଆସିଯାଇଛି, ତ ଅପେକ୍ଷା କେଉଁ ଦିନ ପିଲାମାନେ ଚଢ଼ିବେ ଟ୍ରାଭେଲରରେ। ଦେଖନ୍ତୁ, ଆମର ମ୍ୟାନେଜର ଅଛନ୍ତି, କିଛି ପଦେ ଅଧେ ଦର୍ଶକମାନଙ୍କୁ ନିଶ୍ଚୟ ଜଣେଇବେ। ତ ବହୁ ଦୁଃଖ କଷ୍ଟରେ ବାବା ଗଡ଼ିକିଶୋରଙ୍କର ଆଶୀର୍ବାଦରେ ନୂଆ ନ୍ୟୁ ଗାଡ଼ିଟି ଆମର ପଳେଇ ଆସିଛି ଅଲରେଡ଼ି। କ'ଣ କହିବ ସତ୍ୟବାବୁ ତ ଦର୍ଶକମାନଙ୍କୁ?
ଦେଖନ୍ତୁ, ଆମର ଗଡ଼ିଶ୍ୱରଙ୍କର ଆଶୀର୍ବାଦରେ ଗାଡ଼ିଟି ଆମର ଆସିଛି। ଯାତ୍ରା ପିଲା ଆମର ଯାତ୍ରା କରିବେ।
ତ ଦେଖନ୍ତୁ, ପଦେ ଅଧେ କିଛି ଆମର। ତ ଗାଡ଼ି ଅଲରେଡ଼ି ଆସିଛି ହେରି, ନ୍ୟୁ ବୋଲର ଏ ଟ୍ରାଭେଲର। ତ ବୋଲରରୁ ଟ୍ରାନ୍ସପୋର୍ଟିଂ ଟ୍ରାଭେଲରକୁ ଦେଖନ୍ତୁ, ତ ମ୍ୟାନେଜରଙ୍କ ଦୁଆରେ ଅଛି ଗାଡ଼ିଟି। ତ କାଲି ପୂଜା ଅଛି ଆମର, ଗାଡ଼ି ପ୍ରଥମ ପୂଜା ହେବ। ପୂଜା ହେଲେ ପରଦିନ ପ୍ରୋଗ୍ରାମରୁ ନିଶ୍ଚୟ ଆମେ ଚଢ଼ିବୁ ଗାଡ଼ିରେ ସମସ୍ତ କଳାକାରମାନେ। ଦେଖନ୍ତୁ, ତ ବହୁ ପଇସା ଲାଗିଛି ଗାଡ଼ିରେ। ତ ନ୍ୟୁ ଗାଡ଼ି ତ ବହୁତ ଯିବା ଆସିବା ପାଇଁ ଅସୁବିଧା ହେଉଥିଲା, ସେଥିପାଇଁ ନ୍ୟୁ ଗାଡ଼ିଟି ଆସିଛି। ଦେଖନ୍ତୁ ଦର୍ଶକ ବନ୍ଧୁ। ତ ଆଜି ଆମେ ଯାଉଛୁ ଆଠଗଡ଼ କାକୁଡ଼ି ଭାଗ, ସେଠି ବାଳିବଧ ନାଟକ ପରିବେଷଣ ହେବ। ତ ନ୍ୟୁ ଗାଡ଼ି ତ ଚଢ଼ିବା ପାଇଁ କିଛି ପୂଜା ପାଠ ହେଇନି, ପୂଜା ହେଲା ପରେ ନ୍ୟୁ ଗାଡ଼ିରେ ସବୁ ଚଢ଼ିବେ କଳାକାରମାନେ। ତ ବହୁତ ଦିନର ଅପେକ୍ଷାର ଫଳ ଆଜି ହୋଇଛି ପୂର୍ଣ୍ଣ, ନିଶ୍ଚୟ ଦେଖନ୍ତୁ। ଗଣେଶ ବାବୁ, କ'ଣ କହିବ? ନୂଆ ଗାଡ଼ି ଆମର ଅଲରେଡ଼ି ଆସିଛି ହେରି।
ଜୟ ଜଗନ୍ନାଥ ସ୍ୱାମୀ ନନ୍ଦ ପଥଗାମୀ ଭବ ତୁମି ଭବ। କୋଟି କୋଟି ଦର୍ଶକଙ୍କୁ ମୋର ପ୍ରଣାମ ଓ ଅଭିନନ୍ଦନ। କିଛି ଦିନ ପରେ ଆମର ଦୁଃଖ ଶୁଣିଛନ୍ତି ବାବା ଗଡ଼ିକେଶ୍ୱର। ଆମ ପାଇଁ ସତ୍ୟ ଭାଇଙ୍କ ଦ୍ୱାରା ଏକ ଟ୍ରାଭେଲର ଆଣିଛନ୍ତି। ଯାହା ହଉ, କାଚି କାଚି ହେବା ଅପେକ୍ଷା ଗଦିରେ ବସିକି ଯିବୁ, ବହୁତ ଖୁସି ଲାଗିବ। ଆଉ ଅପେକ୍ଷା କରିଛୁ କେଉଁଦିନ ଚଢ଼ିବୁ ଟ୍ରାଭେଲରରେ, ଏତିକି କହିବି। ନମସ୍କାର।
ତ ଟ୍ରାଭେଲର ଚଢ଼ିବା ପାଇଁ ଉପରେ ସାମାନ୍ୟ ଭାବେ ବର୍ତ୍ତମାନ ସିଡ଼ି ଚାଲିଛି, ଆପଣମାନେ ଦେଖିପାରୁଥିବେ। ତ ରୋହିତ ବାବୁ ଆମର ବନାଉଛନ୍ତି ସିଡ଼ି ଉପରକୁ ଚଢ଼ିବା ପାଇଁ। ତ ଆମର ଟିମ୍ର କଳାକାରମାନେ ଅଲରେଡ଼ି ପଳେଇ ଆସିଲେଣି। ତ ଏଠୁ ବାହାରି ଯିବୁ ଆମେ ଆଠଗଡ଼। ତ ଭିଡ଼ିଓଟି ମୁଁ ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ, ମଜାଦାର ଭିଡ଼ିଓଟିଏ। ତ ଗାଡ଼ିର ଭିଡ଼ିଓ, ତ ଆଉ ଗୋଟେ ଭିଡ଼ିଓ ନିଶ୍ଚୟ ଆପଣମାନଙ୍କୁ ଦେବି, ଗାଡ଼ି କି କେଉଁ ଦିନ କଳାକାରମାନେ ଓପନିଂ କରିବେ, ଚଢ଼ିବେ, ତ କିଏ କେଉଁ ଜାଗାରେ ବସିବେ ନିଶ୍ଚୟ ଦେଖେଇବି। ସତ୍ୟଙ୍କର ଦେଖନ୍ତୁ ଦୁଇ ଦୁଇ ଖଣ୍ଡ ଗାଡ଼ି, ଏ କାର୍, ସେପଟେ ଟ୍ରାଭେଲର, ସେପଟେ ବୋଲର, ଆଉ ଗୋଟେ ବୋଲର ସାଉଣ୍ଡରେ ଲାଗିଯାଇଛି। ଆଉ ଦେଖନ୍ତୁ, ବର୍ତ୍ତମାନ ବାହାରି ପଡ଼ିବୁ। ଲୁଦା ଆମର ଦଦା ଫଦା ସବୁ ପଳେଇ ଆସିଲେଣି। ତ କାଲିଠୁ ପରଦିନଠୁ ଓପନିଂ ହେବ ନ୍ୟୁ ଗାଡ଼ି। ଟୁକୁ ବାବୁ, କ'ଣ କହିବ? ନୂଆ ଗାଡ଼ି ଆଇଛି ଆମର, ଟିକେ ପଦା ଅଧେ ଦର୍ଶକ।
ନୂଆ ଗାଡ଼ି ତ ଆସିଛି ଏବେ 3 ଦିନ ହେଲା। କାଲି ପୂଜା ହେବ, ପରଦିନଠୁ ବସିବୁ। ଯାହାହେଲେ ବୋଲେରୋରେ ଯାଉଥିଲୁ ବହୁତ କଷ୍ଟରେ, ଏବେ କାଚି ହେଇଯାଉଥିଲା ପୁରା, ପଛରେ ଆମେ ବସିଥିଲୁ।
ପଛପଟେ ବସି ବସି ଗାଣ୍ଡି କାଚି ହେଇଯାଉଥିଲା।
ଏବେ ଏଥିରେ ଏସିରେ ଯିବୁ, ଆଉ ଯାହାହେଲେ ଟିକେ ଭଲ ଲାଗିବ, ଆହୁରି ଖୁସି ଲାଗିବ।
ଏସି ଅଛି ଭିତରେ?
ହୁଁ।
ହଁ। ପୁରା ମାହୋଲ କରିକି ପିଲା ଯିବେ।
AC ଅଛି। Double AC।
ହଁ, କେବଳ ସବୁ କିଛି ସମ୍ଭବ ହୋଇଛି ଗଡ଼ିକେଶ୍ୱରଙ୍କ ଆଶୀର୍ବାଦ ପାଇଁ। ତ ବାବା ଗଡ଼ିକେଶ୍ୱର ସବୁଦିନ ସଦା ସର୍ବଦା ଏମିତି ସାହା ହୁଅନ୍ତୁ, ତ ଏତିକି ପ୍ରାର୍ଥନା ଠାକୁରଙ୍କ ପାଖରେ। ତ ଆମେ ଏମିତି ଭକ୍ତି ସହ ଠାକୁରଙ୍କୁ ଡାକିବା, ସେ ଏମିତି ସାହା ହୁଅନ୍ତୁ।
ପୂଜା ଦେଖେଇବା ଆଜ୍ଞା।
ନିଶ୍ଚୟ କାଲି ପୂଜା ହେବ ଗାଡ଼ି, ପୂଜାର ଭିଡ଼ିଓ ଗୋଟେ ଆପଣମାନଙ୍କୁ ଦେବି।
ବିଦାୟ ରଜନୀ।
ନାଲୁ ଭାଇ, କ'ଣ କହିବ? ଗାଡ଼ି ତ ଅଲରେଡ଼ି ମୁଁ ଦେଖାଇ ସାରିଲିଣି ଦର୍ଶକମାନଙ୍କୁ।
ଜୟ ଗଡ଼ିକେଶ୍ୱର, ଜୟ ବାଲିକେଶ୍ୱର। ଆଉ ବହୁତ ଖୁସି ଲାଗୁଛି। ଯାହା ହଉ, କାଲି ଆମର ତ ଗାଡ଼ି ପୂଜା ହେବ, ପରଦିନଠୁ ଆମର ଯାତ୍ରା ଆରମ୍ଭ ହେବ ଟ୍ରାଭେଲରରେ। ଆଉ ତ ଆଜି ଆମର ବିଦାୟ ରଜନୀ ଏଥିରେ। ଆଜି ଗୋଟା ଦିନ ଏଠି ବସି ପଡ଼ିବୁ, ଯାହା ଖୁସି ଲାଗୁଛି। ଆଉ ତ ମନ ଯାଇକି ଚ୍ୟାନେଲ୍ ଲାଇକ୍ କର, ସେୟାର କର, କମେଣ୍ଟ କର। ଜୟ ଗଡ଼ିକେଶ୍ୱର।
ଆଜି ନ୍ୟୁ ଆକ୍ଟର ଦେଖନ୍ତୁ ଆମର ଚନ୍ଦନ ଭାଇ।
ବ୍ୟାଗ ପକେଇଛି ମଝିରୁ ମଝିରୁ କରେ।
ମହାନ୍ତିଙ୍କ ବ୍ୟାଗ ଥୋଇ ଦେଇଛି ଏଠି ଆଣିକି, କେତେ ଘରକୁ ଯାଇଛି ଏଠି କୋଉଠି ଥବ।
ମହାନ୍ତି ଗାଡ଼ି ଥୋଇଛି, ଖାଇ ବଇଥିଲା ଘରେ।
ବର୍ତ୍ତମାନ ରୋହିତ ବାବୁଙ୍କୁ ଆପଣମାନେ ଭଲ ଭାବେ ଚିହ୍ନିଥିବେ। ତ ପ୍ରଥମ ମାଲିକ ଆମର ରୋହିତ ବାବୁ, ତ ସତ୍ୟ ବାବୁ ପଛେ। ତ ମାଲିକ ଆମର ଟିକେ ବ୍ୟସ୍ତତା ଜୀବନରେ ଜୀବନଯାପନ କରୁଛନ୍ତି, କାହିଁକିନା ସବୁ ପ୍ରକାର ଟେନସନ୍ଟି ତାଙ୍କରି ଉପରେ, ଟେଣ୍ଟ ଦାୟିତ୍ୱ ତାଙ୍କରି ଉପରେ, ଗାଡ଼ି ଦାୟିତ୍ୱ ତାଙ୍କରି ଉପରେ, ଗାଡ଼ି କାଗଜପତ୍ର ହେବ ତାଙ୍କରି ଉପରେ, ଟୋଟାଲ ଦାୟିତ୍ୱ ତାଙ୍କରି ଉପରେ। ତ ଯେହେତୁ ନାଇଁ ନାଇଁ, ଠାକୁର କରନ୍ତୁ ଆପଣଙ୍କ ଚଲା ପଥରେ ଏମିତି ପୁଷ୍ପବୃଷ୍ଟି ହେଉ, ଏମିତି ଦିନକୁ ଦିନ ସବୁ ଦାୟିତ୍ୱ ନିଅନ୍ତୁ। ତ ଏପଟେ ଚାଲିଛି ଦଣ୍ଡ ପାଇଁ ଯିବା ପାଇଁ ପ୍ରୋଗ୍ରାମ ପାଇଁ ସବୁ ହେଇଛି। ଆସିନି ରେ। ତ ପିଲାମାନେ ସବୁ ଲାଗିଛନ୍ତି ଆମର ଟେଣ୍ଟ ସାଉଣ୍ଡ ଅପରେଟର। ତ ଆଉ ସମସ୍ତ କଳାକାରମାନେ ଅଛନ୍ତି ସେପଟେ। ଚାଲିଛି କାମ। ଆମକୁ ଅର୍ଡ଼ର ଦେଇଦିଏ ବାପା। ବର୍ତ୍ତମାନ ଅଲରେଡ଼ି ଓଡ଼ିଶାରୁ ଗାଡ଼ିଟି ବାହାରି ପଡ଼ିଲାଣି ଆଠଗଡ଼ ଗୁହାଳଡିହି। ତ ଯଦି ଆପଣମାନେ ଚାହୁଁଛନ୍ତି ଗୁହାଳଡିହି ଆସିବା ପାଇଁ, ନିଶ୍ଚୟ ଆସନ୍ତୁ। ଦେଖିବେ ଆମ ଲୁଣିସାହି ଗ୍ରାମର ରାସ୍ତା କିଭଳିଆ ରାସ୍ତା, ଆପଣମାନେ ଦେଖନ୍ତୁ। ତ ବର୍ତ୍ତମାନ ସିଲୁ ଯେଉଁ ସୁର ଦାଦା, ତାଙ୍କରି ଦ୍ୱାର ମୁହଁରେ ଢୁକିବ ଗାଡ଼ିଟି। ଦେଖନ୍ତୁ, ଏ ରାସ୍ତାରେ ଅଳ୍ପ ବାଟ ଗଲେ ତାଙ୍କ ଘର, ସିଲୁଙ୍କ ଘର। ଏଇ ହେଉଛି ସେଇ ସିଲୁଙ୍କ ଘର, ସିଲୁ ଘର ଘର। ଆସ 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 ଆସ। ଏଇ ସିଲୁ ଭାଇଙ୍କ ଘର, ଆପଣମାନେ ନିଶ୍ଚୟ ଦେଖନ୍ତୁ। ହିରୋ ଆମର ବାହାରିଲେ ଭିତରୁ।